ପ୍ରକାଶ ପାଇଲା ଯୁକ୍ତ ଦୁଇ ରେଜଲ୍ଟ। ବିଜ୍ଞାନରେ ପାସ୍ ହାର 86.93, କଳାରେ ପାସ୍ ହାର 80.95, ବାଣିଜ୍ୟରେ ପାସ୍ ହାର 82.27%। ପୁଅଙ୍କ ତୁଳନାରେ ଭଲ କରିଛନ୍ତି ଝିଅ। ଡିଜି ଲକରରେ ମାର୍କସିଟ୍ ଉପଲବ୍ଧ। ପ୍ରକାଶ ପାଇଲା ମ୍ୟାଟ୍ରିକ ପରୀକ୍ଷା ଫଳ। ଏଥର ପାସ୍ ହାର 96.07%। 96.73% ପାସ୍ ହାର ସହ ବାଜି ମାରିଲେ ଛାତ୍ରୀ। ଛାତ୍ରଙ୍କ ପାସ୍ ହାର 95.39%। ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ଅଧିକ, ନୂଆପଡ଼ାରେ ସବୁଠୁ କମ୍ ପାସ୍। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ପ୍ରେସମିଟ୍। କହିଲେ, ମହାପ୍ରଭୁ ଜଗନ୍ନାଥ ଓ ଲୋକଙ୍କ ଆଶୀର୍ବାଦରେ ବିଜେଡି ହାସଲ କରିବ ବଡ଼ ବିଜୟ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ପରିବର୍ତ୍ତନ ମୁହାଁ ଓଡ଼ିଶାବାସୀ, କାଉଣ୍ଟିଂ ବେଳେ ବିଜେପି ସପକ୍ଷରେ ଯିବ ଭୋଟ। ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା। 28ରେ ଚାନ୍ଦବାଲି, କୋରେଇ, ନିମାପଡ଼ାରେ ଶାହାଙ୍କ ସଭା। 29ରେ ବାରିପଦା, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ଜନସଭା କରିବେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ 29ରେ ଖଡ଼ଗେ, 30ରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର କ୍ୟାମ୍ପେନ୍। ଘମାଘୋଟ ପ୍ରଚାରରେ କମ୍ପୁଛି ମଇଦାନ। ଭୋଟରଙ୍କୁ ମନେଇବା ପାଇଁ ପ୍ରାର୍ଥୀଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। ଡୋର ଟୁ ଡୋର ପ୍ରଚାର କରି ପ୍ରାର୍ଥୀ ମାଗୁଛନ୍ତି ଭୋଟ। ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେଲା ରେମାଲ। ମଝି ରାତିରେ ସାଗର ଦ୍ୱୀପ ଏବଂ ଖେପୋପୁରାରେ ଲ୍ୟାଣ୍ଡଫଲ୍ ଆକଳନ। କୋଲକାତା ଏୟାରପୋର୍ଟ 21 ଘଣ୍ଟା ପାଇଁ ହେଲା ବନ୍ଦ। ପଶ୍ଚିମବଙ୍ଗ ଦେଇ ଯାଉଥିବା କେତେକ ଟ୍ରେନ୍ ବାତିଲ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ପ୍ରବଳ ବର୍ଷା ଆଲର୍ଟ।